ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ରାଜଗାଙ୍ଗପୁରରେ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ ରାଜଗାଙ୍ଗପୁର ଗସ୍ତ କରିଥିଲେ। ଦଳ ପକ୍ଷରୁ ମନ୍ତ୍ରୀଙ୍କୁ ବିଜୁ ପଟ୍ଟନାୟକ ଛକ ନିକଟରେ ସ୍ୱାଗତ କରିବା ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ମନ୍ତ୍ରୀଙ୍କୁ ମଜାର କମିଟି ପକ୍ଷରୁ ମଜାରଠାରେ ସ୍ୱାଗତ କରାଯାଇଥିଲା ଓ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ମଧ୍ୟରେ ତଲସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ସମେତ ବହୁ ଆଗଧାଡ଼ିର ନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିବାରୁ ଆଜିର କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। କର୍ମୀମାନେ ନିଜର ପତିଆରା ଦେଖାଇବା ପାଇଁ ମଞ୍ଚରେ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ। ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା କେତେଜଣ କର୍ମୀଙ୍କୁ ସିଧାସଳଖ ଭାବେ ମଙ୍ଗଳା ଟାର୍ଗେଟ କରିଥିଲେ ଏବଂ କେତେକ ଆଗଧାଡ଼ିର କର୍ମୀମାନଙ୍କ ଦେଖା ନଥିବା ଦେଖିବାକୁ ମିଳିଥିଲା ଏବଂ ପୂର୍ବରୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରାଜେନ୍ଦ୍ର ଲେଙ୍କାଙ୍କୁ ଲକ୍ଷ୍ୟ କିଚକ କାହାଣୀର ଅବତାରଣା କରିଥିଲେ, ଯାହା କର୍ମୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଦଳ ମଧ୍ୟରେ କନ୍ଦଳକୁ ପଦାରେ ପକାଇଥିଲା। ଦଳର ଆଜି ଆଗଧାଡ଼ିର କର୍ମୀ ରାଜେନ୍ଦ୍ର ଲେଙ୍କା ସାରଦା ପ୍ରସାଦ ନାୟକଙ୍କର ଖାସ୍ ଥିବାରୁ ମନ୍ତ୍ରୀ ମଙ୍ଗଳା କିଷାନଙ୍କ କିଚକ ଉପାଖ୍ୟାନକୁ ରାଜନୀତିର ପଶା ଖେଳ କହି କଥା ବଦଳାଇ ଦେଇଛନ୍ତି। ଏହି ସମ୍ବର୍ଦ୍ଧନାରେ ଦୁଇ ଗୋଷ୍ଠୀ ହୋଇ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ।
ଶୁଣନ୍ତୁ, ଦାଦନ ଖଟିବାର ଯେଉଁ ଅଭିଯୋଗ ତାର ସତ୍ୟତା ନାହିଁ। ଆଜି ବି ଆପଣ ଯଦି ପରିସଂଖ୍ୟାନ କରିବେ, ତା ପଡ଼ୋଶୀ ବିହାର ରାଜ୍ୟରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ଆକୁ ଦାଦନ କହିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିକାଶ ପ୍ରକ୍ରିୟା ଯେଉଁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶ ହେଇଛି। ଆପଣ ଯଦି ଦେଖିବେ, ବିଭିନ୍ନ କଳକାରଖାନା, ନୂଆ ନୂଆ କଳକାରଖାନା ଆସୁଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି। କିନ୍ତୁ ଯେଉଁ କଳକାରଖାନା ବନ୍ଦ ହେବା କଥା କୁହାଯାଉଛି, ତା ବି ମଧ୍ୟ ଠିକ୍, ମୁଁ ମନା କରିନାହିଁ। ବିଗତ ଦିନରେ ଆପଣଙ୍କର ଯେମିତି ଆପଣଙ୍କର OCL ଯେମିତି ବନ୍ଦ ହେଇଗଲା, କିଛି କାରଖାନା ବନ୍ଦ ହେଇଛି, କିନ୍ତୁ ସେଗୁଡ଼ିକ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି। ତେଣୁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିର ବିଭିନ୍ନ ସମୟରେ ସମସ୍ୟା ଆସିଥାଏ। ସେ ସମସ୍ୟାରେ ସରକାର କିଛି ସମାଧାନ କରିବେ ନାହିଁ, କିନ୍ତୁ ସରକାର ତତ୍ପର। କାରଣ ସରକାର ସେମାନଙ୍କୁ ଯେଉଁ ବେନିଫିଟ୍ ଦେଇଛନ୍ତି, ଯେଉଁ ସପୋର୍ଟ ଦେଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ କୁହନ୍ତୁ, ଜାଗା କୁହନ୍ତୁ, ସବୁ ସରକାରଙ୍କ ଅନୁମୋଦନ ମିଳିଛି। ତେଣୁ ସରକାର ତା ବିଷୟରେ ଚିନ୍ତା କରୁଛନ୍ତି ଏବଂ ଇଏ ବନ୍ଦ ହେଇଥିବା ଫ୍ୟାକ୍ଟ୍ରି ଗୁଡ଼ିକ ବାବଦରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର ନେତା ମଙ୍ଗଳା କିଷାନ ମଧ୍ୟ ବାରମ୍ବାର ଆଲୋଚନା କରିଛନ୍ତି। ଆପଣ ଖୁବ୍ ଶୀଘ୍ର କିଛି ସୁଫଳ ପାଇବେ, ଏ ବିଶ୍ୱାସ ଆପଣ ରଖନ୍ତୁ।
ସାର୍, ଖୁବ୍ ଶୀଘ୍ର ନିର୍ବାଚନ ହେଉଛି।
ନିର୍ବାଚନରେ ଦଳ ସମସ୍ତ 7ଟି ସିଟ୍ ଏବଂ ଲୋକସଭା ସିଟ୍ରେ ବିଜୟ ହାସଲ କରିବ, ଇଏ ଦୃଢ଼ୋକ୍ତି ମୁଁ ଆପଣମାନଙ୍କୁ ଦେଉଛି। ମୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଯାହା ଲୋକଙ୍କ ମନରେ ଉତ୍ସାହ ଦେଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଯେଉଁ ମଡେଲ କରିଛନ୍ତି, ସେ ଅନ୍ୟ ରାଜ୍ୟ ପାଇଁ ଗୋଟେ ମଧ୍ୟ ଉଦାହରଣ ହେଇଛି। ତେଣୁ ଲୋକଙ୍କ ମନରେ ଯଥେଷ୍ଟ ଆଗ୍ରହ, ଲୋକଙ୍କ ମନରେ ଗୋଟିଏ ନେତା ଆମ ଓଡ଼ିଶା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦଳ, ମତ, ଜାତି ନିର୍ବିଶେଷରେ ସମସ୍ତେ ଆଜି ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଆପଣ ଆସନ୍ତା ନିର୍ବାଚନରେ ଦଳର ବରିଷ୍ଠ ନେତା ମଙ୍ଗଳା କିଷାନ ଏବଂ ଦଳର ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଆମେ ସମସ୍ତେ ମିଶି ଯେଉଁ ରଣନୀତି ପ୍ରସ୍ତୁତ କରିଛୁ ଏବଂ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ ଏବଂ ମୁଁ ଦୃଢ଼ୋକ୍ତି ପ୍ରକାଶ କରି କହୁଛି, 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭାରେ ବିଜୁ ଜନତା ଦଳ 2024ରେ ବିଜୟ ଲାଭ କରି ଏକ ରେକର୍ଡ କରିବ।
ସାର୍, ସୁନ୍ଦରଗଡ଼ରେ ଗୋଡ଼ଟଣା ନୀତି, ତା ନେଇ କ'ଣ ବ୍ୟବସ୍ଥା କରାଯିବ?
ଶୁଣନ୍ତୁ, ମଙ୍ଗଳା ବାବୁ ଆମ ଦଳର ବରିଷ୍ଠ ନେତା। କେହି ଯଦି କୌଣସି ବ୍ୟକ୍ତିଟିଏ ମନରେ କଷ୍ଟ ଦେଲା ଭଳିଆ କାମ କରିଥାଏ, ସେ ବକ୍ତବ୍ୟଟି ତାଙ୍କର ରଖିଲା ବେଳେ, କାରଣ ମଙ୍ଗଳା ବାବୁ ହେଉଛନ୍ତି ଇଏ ଆମ ଜିଲ୍ଲାର ସବୁଠୁ ବରିଷ୍ଠ ନେତା, ଜୀବନଟାକୁ ସେ ସାକ୍ରିଫାଇସ୍ କରିଛନ୍ତି ସମାଜ ପାଇଁ। ତେଣୁ ନିହାତି ଭାବରେ ମଙ୍ଗଳା ବାବୁଙ୍କ ବ୍ୟକ୍ତିଗତ ଭାବରେ କେଉଁଠି ଯଦି ମନରେ କୁଠାରଘାତ ହୋଇଥାଏ, ସେ କଥାକୁ ସେ ଉକ୍ତି କଲାବେଳେ ଆପଣ ତାକୁ ସାଧାରଣ ବ୍ୟବସ୍ଥାକୁ ନିଅନ୍ତୁ ନାହିଁ। ମତାନ୍ତର ମନାନ୍ତର ଦଳ ଭିତରେ ଅଛି, ରହିବ, ପରିବାର ଭିତରେ ଥାଏ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକ is extremely particular.
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଉତ୍କଳ ସମାଚାର।